ନମସ୍କାର। ଶିଶୁ ମହୋତ୍ସବ ସୁରଭି 2024 ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବକ୍ତୃତାର ବିଷୟ ହଜିଯାଉଥିବା ଲୋକକଳାର ବିକାଶରେ ମୋର ଭୂମିକା। ବରେଣ୍ୟ ମୁଖ୍ୟ ସଭାପତି ମହୋଦୟ, ମୋର ଚିରନମସ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ସମ୍ମାନନୀୟ ଭଦ୍ରମଣ୍ଡଳୀ, ମୋର ଛୋଟ ବଡ଼ ଭାଇ ଓ ଭଉଣୀ ତଥା ସହପାଠ ସହପାଠିନୀଗଣ। ଆଜିର ବିଷୟ ହେଉଛି ହଜିଯାଉଥିବା ଲୋକକଳାର ବିକାଶରେ ମୋର ଭୂମିକା। ଏହି ବିଷୟରେ ମୁଁ କିଛି ମୋର ମତ ପୋଷଣ କରୁଛି। ଲୋକକଳା ମାନେ ହେଉଛି ସାମାଜିକ ଓ ସାଂସ୍କୃତିକ ଐତିହ୍ୟ, ଯାହା ଗାଁ, ଘର ଓ ସ୍ଥାନୀୟ ସମାଜର ମାଧ୍ୟମରେ ଗଢ଼ି ଉଠିଥାଏ। ଏହା ମାନେ ଆମ ସଂସ୍କୃତିର ଗୌରବ ଓ ପାରମ୍ପରିକ ଦେଖାଶୁଣାକୁ ଦର୍ଶାଏ। କିନ୍ତୁ ଆଜିର ଆଧୁନିକ ଯୁଗରେ ଏହି ଲୋକକଳା ଦୀର୍ଘ ଶାସନ ଓ ପ୍ରଚାର ଅଭାବରେ ହଜିଯାଉଛି। ଲୋକକଳା ବିଷୟରେ ଲୋକଙ୍କୁ ସଚେତନ କରିବା ମୋର ପ୍ରଥମ କାମ। ଲୋକମାନେ ଯେତେବେଳେ ଏହି କଳାର ମୂଲ୍ୟକୁ ଅନୁଭବ କରିବେ, ସେମାନେ ତାକୁ ସଂରକ୍ଷଣ କରିବାକୁ ଆଗକୁ ଆସିବେ। ନିଜ ପରିବାର ଓ ଦୋସ୍ତମାନଙ୍କ ମଧ୍ୟରେ ଆମେ ଏହା ବିଷୟରେ ଆଲୋଚନା କରିବା ଆବଶ୍ୟକ। ହଜିଯାଉଥିବା ଲୋକକଳାକୁ ପୁନର୍ଜୀବିତ କରିବା ଲାଗି ଆମକୁ ଏହି କଳାର ଶିଳ୍ପୀମାନଙ୍କୁ ସମର୍ଥନ ଦେବା ଆବଶ୍ୟକ। ମୁଁ ଏହା ପାଇଁ ସ୍ଥାନୀୟ କଳାକାରମାନଙ୍କ କାମକୁ ଉତ୍ସାହିତ କରି ସେମାନଙ୍କର ଦକ୍ଷତାକୁ ପ୍ରସାରିତ କରିପାରିବି, ଯାହାଦ୍ୱାରା ଯୁବପିଢ଼ିରୁ ଏକ ବଡ଼ ପରିବର୍ତ୍ତନ ଆଣିପାରିବା। ଆମେ ଯଦି ନୂଆ ପିଢ଼ିକୁ ଏହାର ମୂଲ୍ୟ ଶିଖାଇ ପାରିବା, ତାହେଲେ ଏହି ପାରମ୍ପରିକ କଳା ଆଗକୁ ବଞ୍ଚି ରହିବ। ମୋର ତିନି ଭୂମିକା ହେଉଛି ଆଜିକାଲି ଡିଜିଟାଲ ମାଧ୍ୟମରେ ଏହି କଳାକୁ ପ୍ରଚାର କରିବା। ସୋସିଆଲ ମିଡ଼ିଆ, ଭିଡ଼ିଓ, ୟୁଟ୍ୟୁବ୍ ଏବଂ ବ୍ଲଗ୍ ମାଧ୍ୟମରେ ଆମେ ଏହି ଲୋକକଳାକୁ ବିଶ୍ୱ ପରିସରରେ ପହଞ୍ଚାଇ ପାରିବା। ମୁଁ ନିଜ ଅଞ୍ଚଳରେ ଏକ ଗୋଷ୍ଠୀ ଗଠନ କରି ଏହି କଳାର ସଂରକ୍ଷଣ ଓ ପୁନର୍ଜୀବନ ନେଇ କାମ କରିପାରିବି। ସମୁଦାୟ ମାଧ୍ୟମରେ ଆମେ ସଂସ୍କୃତି ଆଗକୁ ବଞ୍ଚାଇ ପାରିବା। ସମାଜ ଓ ସଂସ୍କୃତିରେ ଆମର ପାରମ୍ପରିକ ଲୋକକଳାକୁ ଆଉ ଥରେ ପ୍ରଚାର ଏବଂ ପ୍ରସାର କରିବା ଆମ ସମସ୍ତଙ୍କ କର୍ତ୍ତବ୍ୟ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।